ଚୀନ୍ କରୁଛି ଷଡ଼ଯନ୍ତ୍ର। ଚନ୍ଦ୍ରକୁ ଲାଗିଲାଣି ଚୀନ୍ର ଗ୍ରହଣ। ଚନ୍ଦ୍ର ପୃଷ୍ଠରୁ ବାହାର କରୁଛି ହିଲିୟମ୍, ଯାହାକି ପୃଥିବୀକୁ ଆଣିବା ପାଇଁ ପ୍ରୟାସ କରୁଛି। ଡ୍ରାଗନର ଏଭଳି ଚାଲକୁ ନେଇ ଭାରତର କ'ଣ ରହିବ ପଦକ୍ଷେପ? ଆସନ୍ତୁ ବଡ଼ ରିପୋର୍ଟ ଉପରେ ନଜର ପକାଇବା। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଡ୍ରାଗନର ନୂଆ ଚାଲ, ଏବେ ପୃଥିବୀକୁ ଛାଡ଼ି ଚନ୍ଦ୍ରରେ ନଜର। ଚନ୍ଦ୍ର ପୃଷ୍ଠରୁ ବାହାର କରୁଛି ହିଲିୟମ୍। କେବଳ ଯେ ବାହାର କରୁଛି ତାହା ନୁହେଁ, ଏହାକୁ ପୃଥିବୀ ପୃଷ୍ଠକୁ ଆଣିବାକୁ କରୁଛି ବଡ଼ ପ୍ଲାନିଂ। ଏଥିପାଇଁ ଚୀନ ବୈଜ୍ଞାନିକ ଚନ୍ଦ୍ର ପୃଷ୍ଠରେ ଲଗାଇବେ ଏକ ମ୍ୟାଗ୍ନେଟିକ୍ ଲଞ୍ଚର। ଏହାକୁ ଏପରି ଡିଜାଇନ୍ କରାଯାଇଛି ଯେ ଏଥିରେ ଚନ୍ଦ୍ରରୁ ହିଲିୟମ୍ 3 ଏବଂ ଅନ୍ୟାନ୍ୟ ମୂଲ୍ୟବାନ ରିସୋର୍ସକୁ ପୃଥିବୀକୁ ପଠାଯାଇପାରିବ। ସେ ଚନ୍ଦ୍ର ପୃଷ୍ଠରେ ମ୍ୟାଗ୍ନେଟିକ୍ ଲଞ୍ଚର ସ୍ଥାପନ କରି ଅନ୍ତରୀକ୍ଷ ଖନନରେ କ୍ରାନ୍ତି ଆଣିବାକୁ ଯାଉଛି ଚୀନ। ଏପରି କରି ସେ ପୃଥିବୀରେ ସୃଷ୍ଟି ହେଉଥିବା ଶକ୍ତି ସଙ୍କଟର ସମାଧାନ କରିବାରେ ସହାୟକ ହୋଇପାରିବ। ତେବେ କ'ଣ ଏହି ମ୍ୟାଗ୍ନେଟିକ୍ ଲଞ୍ଚର? ଚୀନର ଏହି ଲଞ୍ଚର ଚନ୍ଦ୍ର ପୃଷ୍ଠରୁ ପୃଥିବୀକୁ ମାଲ ପରିବହନ ପାଇଁ ବ୍ୟବହୃତ ହେବ। ଏଥିପାଇଁ 18 ବିଲିୟନ ଡଲାରର ବଜେଟ୍ ପ୍ରସ୍ତୁତ ହୋଇଛି, ଅର୍ଥାତ୍ 1510 ବିଲିୟନ ଟଙ୍କାକୁ ଧାର୍ଯ୍ୟ କରାଯାଇଛି। ଏଥିରେ ଚନ୍ଦ୍ର ପୃଷ୍ଠରେ ଏକ 50 ମିଟର ରୋଟେଟିଂ ଆର୍ମ ନିର୍ମାଣ କରାଯିବ। ଏହାର ଅର୍ଥ ହେଉଛି ପ୍ରାୟ 165 ଫୁଟ ଲମ୍ବର ଏକ ଡିଭାଇସ୍ ନିଜ ସ୍ଥାନରେ ସେତେବେଳେ ଯାଏଁ ଘୂର୍ଣ୍ଣନ କରିବ, ଯେତେବେଳେ ଏହାର ବେଗ ପ୍ରତି ସେକେଣ୍ଡ 2.38 କିଲୋମିଟର ହୋଇନଯାଏ। ଘଣ୍ଟା ପ୍ରତି 8568 କିଲୋମିଟର ବେଗରେ ପହଞ୍ଚିବା ପରେ ଏହା କ୍ୟାପସୁଲକୁ ପୃଥିବୀ ଆଡ଼କୁ ପକାଇବ। ଏଥିରେ ଯେଉଁଥିରେ କି ଚନ୍ଦ୍ରରୁ ଖନନ କରି ବାହାର କରାଯାଇଥିବା ହିଲିୟମ୍ କିମ୍ବା ଅନ୍ୟାନ୍ୟ ଶକ୍ତି ରହିଥିବ। ବୈଜ୍ଞାନିକଙ୍କର ଅନୁଯାୟୀ ଚନ୍ଦ୍ରର ବାୟୁମଣ୍ଡଳ ଅନନ୍ୟ ଏବଂ ପୃଥିବୀଠାରୁ ସମ୍ପୂର୍ଣ୍ଣ ଭିନ୍ନ। ବାସ୍ତବରେ ଚନ୍ଦ୍ରରେ କୌଣସି ଗୁରୁତ୍ୱାକର୍ଷଣ ନାହିଁ, ଏହାର କୌଣସି ବାୟୁମଣ୍ଡଳ ମଧ୍ୟ ନାହିଁ। ଏପରି ସ୍ଥିତିରେ ଲଞ୍ଚରର ରୋଟେଟିଂ ଆର୍ମ ନିଜର ଗତିରେ ସହଜରେ ପହଞ୍ଚିବାରେ ସକ୍ଷମ ହେବ। ଏହାକୁ ଚଳାଇବା ପାଇଁ ସୋଲାର ଏବଂ ଆଣବିକ ଶକ୍ତିର ବ୍ୟବହାର କରାଯିବ। ଚୀନ ବୈଜ୍ଞାନିକମାନେ ପୃଥିବୀକୁ ହିଲିୟମ୍ 3 ଗ୍ୟାସ୍ ଆଣିବା ପାଇଁ ଏହି ଲଞ୍ଚର ସ୍ଥାପନ କରିବାକୁ ଯୋଜନା କରିଛି। ବାସ୍ତବରେ ହିଲିୟମ୍ 3 ପୃଥିବୀରେ ସୀମିତ ପରିମାଣରେ ରହିଥିବା ବେଳେ ଚନ୍ଦ୍ରରେ ଏହାର ଭଣ୍ଡାର ରହିଛି। ବୈଜ୍ଞାନିକମାନେ ଏହାକୁ ଭବିଷ୍ୟତରେ ଇନ୍ଧନ ଭାବରେ ଦେଖୁଛନ୍ତି, ଯାହା ଏକ ପରିଷ୍କାର ଏବଂ ଅତ୍ୟନ୍ତ ସୁରକ୍ଷିତ ବିକଳ୍ପ। ଚୀନ ଅନୁସନ୍ଧାନକାରୀଙ୍କ ଅନୁଯାୟୀ ମାତ୍ର 20 ଟନ୍ ହିଲିୟମରୁ ଚୀନକୁ ପୁରା ଏକ ବର୍ଷ ପାଇଁ ବିଦ୍ୟୁତ୍ ମିଳିପାରିବ। ପୃଥିବୀ ବିଷୟରେ କହିବାକୁ ଗଲେ ଏଠାରେ ହିଲିୟମ୍ 3ର ପରିମାଣ 0.5 ଟନ୍ ରହିଥିବା ବେଳେ ଚନ୍ଦ୍ରରେ 1 ମିଲିୟନ ଟନ୍ରୁ ଅଧିକ ହୋଇପାରେ। ଯଦି ଏହା ଚନ୍ଦ୍ରରୁ ପୃଥିବୀକୁ ଆସେ, ତେବେ 1000 ବର୍ଷରୁ ଅଧିକ ସମୟ ଧରି ବିଶ୍ୱ ଶକ୍ତି ଆବଶ୍ୟକତା ପୂରଣ କରିପାରିବ। ଚୀନ ବୈଜ୍ଞାନିକ ପ୍ରସ୍ତୁତ କରିଥିବା ଏହି ଯୋଜନା ବେଶ୍ ଉତ୍ସାହଜନକ, କିନ୍ତୁ ଆଗରେ ରହିଛି ବଡ଼ ପ୍ରତିବନ୍ଧକ। ଏହାର ମୁଖ୍ୟ ପ୍ରତିବନ୍ଧକ ହେଉଛି ଚନ୍ଦ୍ରପୃଷ୍ଠରେ ଥିବା ଖାଲ ଢିପ, ଯାହା ଲଞ୍ଚର ସ୍ଥାପନ କରିବାରେ କଷ୍ଟକର ହୋଇପାରେ। ବୈଜ୍ଞାନିକମାନେ 2030 ସୁଦ୍ଧା ଲଞ୍ଚର ପ୍ରମୁଖ ଉପାଦାନଗୁଡ଼ିକ ଏକତ୍ର କରିବାକୁ ଚେଷ୍ଟା କରି ଆସୁଛନ୍ତି, ଆଉ 2045 ସୁଦ୍ଧା ଚନ୍ଦ୍ରରୁ ପୃଥିବୀକୁ ସମ୍ପତ୍ତି ଆଣିବା ପାଇଁ କାମ ଆରମ୍ଭ କରିବାକୁ ଯାଉଛନ୍ତି। ଏଭଳି ବଡ଼ ପ୍ଲାନିଂ କରୁଛି ଚୀନ। ତେବେ ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ କମେଣ୍ଟରେ ଏବଂ ଆଗକୁ ବଡ଼ ବଡ଼ ଅପଡେଟ୍ ଜାଣିବା ପାଇଁ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।